ଭାଏ ବୁହେନ୍ ମାନଙ୍କୁ ମରଣାନ୍ତକ୍ ଆକ୍ରମଣ୍ କରି 7,30,000 ନୁ ଅଧିକା ଟଙ୍କା ଲୁଟ୍ ଘଟନା, 3 ଅଭିଯୁକ୍ତ ଗିରଫ ଉତାରୁ କୋର୍ଟ ଚାଲାନ। ମୁରିବାହାଲ ଥାନା ହଳଦୀ ବଜାର ଛକେ ଏସବିଆଇ ଗ୍ରାହକ ସେବା କେନ୍ଦ୍ର ଦେଇକରି ପାଖର ପଟାମରା ଗାଁର ଲଲିତ ଗହିର ଆର୍ ତାଙ୍କର ବୁହେନ୍ ହିମାନୀ ଗହିରକୁ ଗଲା ଶୁକ୍ରବାର ରାସ୍ତାନେ ମରଣାନ୍ତକ୍ ଆକ୍ରମଣ୍ କରି ଦୁର୍ବୃତ୍ତମାନେ 7,30,200 ନୁ ଅଧିକା ଟଙ୍କା, ଲ୍ୟାପଟପ୍ ସାଙ୍ଗେ ବହୁତଟେ ଜିନିଷ ଲୁଟି ନେଇଥିବାର ଥାନାନେ ଅଭିଯୋଗ ହେଇଥିଲା। ଏଇଟା ଗୋଟେ ବହୁତ ଚର୍ଚ୍ଚିତ ଘଟଣାନେ ମୁରିବାହାଲ ଥାନା ପୁଲିସ ମାରାଥନ ତଦନ୍ତ କରି ମାତ୍ର 5 ଦିନ ଭିତରେ ଏଇ ଘଟଣାନେ ସାମିଲ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରବାର ସାଙ୍ଗେ ଲୁଟ୍ ପଇସା ଆର୍ ଅଲଗା ଅଲଗା ସାମଗ୍ରୀ ଉଦ୍ଧାର କରବାର ନେ ସଫଳ ହେଇଥିବାର ବେଲକେ ଦୁଇଟା ମୁଖ୍ୟ ମାଷ୍ଟରମାଇଣ୍ଡ ଫେରାର ଥିବାର କଣ୍ଟାବାଞ୍ଜି ଏସଡିପିଓ ଗୌରାଙ୍ଗ ଚରଣ ସାହୁ ଥାନାନେ ଅନୁଷ୍ଠିତ ଗୋଟେ ସାମ୍ବାଦିକ ସମ୍ମିଳନୀନେ ପ୍ରକାଶ କରିଛନ୍। ଗିରଫ ଅଭିଯୁକ୍ତମାନେ ହେଲେ ଦେଓଗାଁ ଥାନା ମୁରସିଂ ଗାଁର ଭୁବନେଶ୍ୱର ଭୋଇ, ବୟସ 27, ତୁଷୁରା ଥାନା ବରହାକନା ଗାଁର ଯଶୋବନ୍ତ ଛତ୍ରିଆ, ବୟସ 25 ଆର୍ ସଇଁତଲା ଥାନା ଗୋଏଲଭାଡ଼ି ଗାଁର ତୋଷରଞ୍ଜନ ବାରିକ, ବୟସ 28। ପୁଲିସ 3 ଗିରଫ ଅଭିଯୁକ୍ତମାନଙ୍କ ଠାନୁ ଟୋଟାଲ ନଗଦ 1,39,200 ଟଙ୍କା, ବ୍ୟବହୃତ ସ୍କୁଟି OD 03 AB 3512, bike OR 03 A 9649, ଗୋଟେ ଟାଙ୍ଗିଆ, ଫିଙ୍ଗରପ୍ରିଣ୍ଟ ମେସିନ୍, ଗୋଟେ ମୋବାଇଲ ଫୋନ୍ ସାଙ୍ଗେ ଚାର୍ଜର, ଗୋଟେ କଲା ରଙ୍ଗର ବ୍ୟାଗ୍, ଗୋଟେ ଭଙ୍ଗା ଲ୍ୟାପଟପ୍, ତିନିଟା ବ୍ୟାଙ୍କର 13ଟା ଚେକ୍ ବୁକ୍, ତିନିଟା କ୍ୟାସ୍ ରେଜିଷ୍ଟର, ଦୁହି ଭାଇ ବହେନଙ୍କର ଦୁଇଟା ଆଧାର କାର୍ଡ ଆର୍ ଗୋଟେ ପ୍ଲାଷ୍ଟିକ ଡବାକେ ଉଦ୍ଧାର କରିଛେ। ଲୁଟ୍ ମାମଲାନେ ସ୍କୁଟି ଆର୍ ଗୋଟେ ବାଇକ୍ ବ୍ୟବହାର ହେବାର ସାଙ୍ଗେ ସ୍କୁଟିନେ ବସିଥିବାର 3 ଜଣଙ୍କର ଭିତରୁ 2 ଜଣ ଆର୍ ବାଇକ୍ ନେ ଥିବାର 2 ଜଣଙ୍କର ଭିତରୁ ଜଣକୁ ଗିରଫ କରିଛେ। ଏ ଘଟଣାର ଅଲଗା ଦୁଇଟା ମୁଖ୍ୟ ମାଷ୍ଟରମାଇଣ୍ଡ ଇହାଦେ ତକ୍ ଫେରାର ଥିବାର ପୁଲିସ ପ୍ରକାଶ କରିଛେ। ଫେରାର ଥିବା ଦୁଇଟାର ମାଷ୍ଟରମାଇଣ୍ଡକୁ ଗଲେ ବହୁତ ଜଲ୍ଦି ଗିରଫ କରାଯିବା ବୋଲି ଏସଡିପିଓ ଶ୍ରୀ ସାହୁ ପ୍ରକାଶ କରିଛନ୍। ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥାନା ଆଇଆଇସି ସିପୋରା ସରାୟ ଲୁଗୁନ ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ବେଲକେ ଜାମିନ ଆବେଦନ ଖାରଜ ହେବାନୁ ସବକୁ ଜେଲ ହାଜତକେ ପଠା ଦିଆଯାଇଛି ବୋଲି ପ୍ରକାଶ କରିଛନ୍।
ତ ଏଥିରେ ତିନିଟା ଆମର ଏସ୍ପି ସାହେବଙ୍କ ନିର୍ଦ୍ଦେଶ ମତେ ଆମେ ତିନିଟା ଟିମ୍ କରିଥିଲୁ। ଆଉ ସେଥିରେ ଯେଉଁ ସେ ଲଳିତ ଗହିର ଯେଉଁ ଅଛନ୍ତି, ତାଙ୍କର ରିପୋର୍ଟ ଅନୁସାରେ ଆମର ଗୋଟେ ରବରି କେସ୍ ହେଇଥିଲା। ସେଥିରେ ଆମର ତଦନ୍ତରେ ଆଉ ଯେଉଁ ତିନିଟା ଆମ ଟିମ୍ ହେଇଥିଲେ, ସେ ତିନିଟା ଟିମ୍ ଯେଉଁ ଆମର ଇନଭେଷ୍ଟିଗେସନରେ ସାହାଯ୍ୟ କରିଥିଲେ, ଜଣାପଡ଼ିଲା ଏଥିରେ ଦୁଇଟା, ଗୋଟେ ମୋଟର ସାଇକେଲରେ ଯେଉଁ ରେକି କରିଥିଲେ ଦୁଇ ଜଣ ଥିଲେ, ଆଉ ସ୍କୁଟିରେ ତିନି ଜଣ ଥିଲେ। ଆଉ ସେ ଭିତରେ ଯିଏ ମୋଟର ସାଇକେଲ ଯେଉଁ ଦୁଇ ଜଣ ବସିଥିଲେ, ସେଥିରେ ଜଣକୁ ଆରେଷ୍ଟ କରାହେଇଛି। ତାର ନାଁ ହେଉଛି ଆମର ତୋଷରଞ୍ଜନ ବାରିକ। ଆଉ ସ୍କୁଟିରେ ଯେଉଁ ତିନି ଜଣ ବସିଥିଲେ, ସେଥିରୁ ଦୁଇ ଜଣ ଧରା ହେଇଛି, ଶିବା ବୋଲି ଜଣେ ଆଉ ଗୋଟେ ଭୁବନେଶ୍ୱର ଭୋଇ ବୋଲି ଜଣେ, ଦୁଇ ଜଣଙ୍କୁ ଧରା ହେଇଛି। ଏଥିରେ ଆମେ 1,39,200 ଟଙ୍କା ସିଜ୍ କରିଛୁ। ତା ସହିତ ୟୁଜ୍ ହୋଇଥିବା ସ୍କୁଟି ଆଉ ମୋଟର ସାଇକେଲ ବି ସିଜ୍ ହେଇଛି। ଆଉ ଯେଉଁଟା ୱେପନ୍ ଅଫେନ୍ସ, ଯେଉଁଟା ଟାଙ୍ଗିଆଟା ବି ସେ ୟୁଜ୍ କରିଥିଲେ, ସେଟା ବି ସିଜ୍ ହେଇଛି। ତାପରେ ଯେଉଁ ଜଣେ ମୁଦଲା, ସେ ତାର ଯେଉଁ ପଇସାରେ ଯେଉଁ ସେୟାର ପଡ଼ିଥିଲା, ସେଥିରେ ମୋବାଇଲଟା ଯେଉଁ କିଣିଥିଲା, ସେଟା ବି ଆମେ ସିଜ୍ କରିଛୁ। ସେଥିରେ ମାଷ୍ଟର ମାଇଣ୍ଡ କହିବା ଅନୁସାରେ ସେ ଯେଉଁଟା ମୋଟର ସାଇକେଲ ଯିଏ ରେକି କରିଥିଲା, ଯିଏ ଫେରାର ବର୍ତ୍ତମାନ ଅଛି, ସେ ମାଷ୍ଟର ମାଇଣ୍ଡ ଅଛି। ସେ ଫାଷ୍ଟ ମାଷ୍ଟର ମାଇଣ୍ଡ, ସେକେଣ୍ଡଟା ଯେଉଁଟା ସ୍କୁଟିରେ ଯିଏ ବସିଥିଲା ସେ ଅଛି। ସବୁ ଆମର ବଲାଙ୍ଗୀର ଜିଲ୍ଲାର ତୁଷୁରା ଏରିଆ, ବିଭିନ୍ନ ଜିଲ୍ଲା ମାନେ ଥାନା ଏରିଆରେ ଅଛନ୍ତି। ହଁ, ତାଙ୍କର କ୍ୟାରେକ୍ଟର ଆକ୍ସିଡେଣ୍ଟ ବି ତାଙ୍କର ଅଛି, ଆଗରୁ ବି କେସ୍ ବି ତାଙ୍କର ଅଛି। ହଁ, ଆମର ଟିମ୍ ଲାଗିଛି, ସେ ଦୁଇ ଜଣଙ୍କୁ ଜଲ୍ଦି ଯେତେ ଶୀଘ୍ର ପାରିବୁ ଆମେ ତାଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରିବୁ। ଆଜି ତିନି ଜଣଙ୍କୁ କୋର୍ଟ ଚାଲାଣ କରୁଛୁ, ସେ ଦୁଇ ଜଣଙ୍କୁ ବି ଆମେ କରିବୁ।